ଉଦ୍ଦେଶ୍ୟରେ ପଦଟିଏ ଭଜନ ଅର୍ଚ୍ଚନ। ହେ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଏ ଯୁଗେ ଯୁଗେ ସତ୍ୟ ସନାତନ, ଭଗତ ବତ୍ସଳ ତୁମେ ଦୀନବନ୍ଧୁ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଜଗନ୍ନାଥ ଯୁଗେ ଯୁଗେ ସତ୍ୟ ସନାତନ।
ଲୋ ବାପ ଲୋ ବାପ, ପାଲେ ଛୋଟ ହେଲା କଣ ହବ, ପ୍ରବଳ ନିଶା।
ଦିବାକର।
ଡାକନି ଆଉ ଆଜ୍ଞା, ମାରିଦବ ସେ, ରଖିବେନି ମତେ।
ଦିବାକର।
ସାର୍, ମୋ ବିହନ ବୁଡ଼ିଦବ ଆଜ୍ଞା।
ଇଆଡ଼ା।
ସାର୍, ନମସ୍କାର ସାର୍।
ଇଆଡ଼ା।
Sir, sir.
ସେହି ନିଖିଳ ଉତ୍କଳ ନୀଳାଦ୍ରି ମହୋଦୟ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା। ହଁ ଆଜ୍ଞା।
ଜଗନ୍ନାଥ ବାବୁଙ୍କର ସର୍ବସ୍ୱ ମଙ୍ଗଳ ପ୍ରଦାନ କରନ୍ତୁ।
କରନ୍ତୁ।
କୋଟି ପରମାୟୁ ବୃଦ୍ଧି କରନ୍ତୁ।
କରନ୍ତୁ।
ଆଗାମୀ ଭବିଷ୍ୟତ ଜୀବନ ସର୍ବତ୍ର ଉଜ୍ଜଳମୟ କରନ୍ତୁ। ବୋଲ ପ୍ରେମାନନ୍ଦ।
ହରି ବୋଲ, ହରି ବୋଲ, ହରି ହରି ବୋଲ। ସାର୍, ସାର୍।
ରହ।
ସାର୍।
କିରେ, କଣ?
ଆପଣ ଜାଣିଛନ୍ତି, ଆପଣଙ୍କ ଦଳ ଭିତରେ, ଆପଣଙ୍କ ଟିମ୍ ଭିତରେ ମୁଁ ଗୋଟେ କୁଖ୍ୟାତ ଲୋକ ନା ନାହିଁ?
ହଁ। ମୁଖ୍ୟ।
ଆଜ୍ଞା, ମୁଖ୍ୟ ଲୋକ।
ହଁ, କହ।
ମୁଁ ବଡ ଭାଇ ହିସାବରେ ମତେ ସମ୍ମାନ ଦେବା ବଦଳରେ ତମ ବାୟକ ଭାଇ କାହିଁକି ମତେ ଅସମ୍ମାନିତ କଲେ?
ହଁ। କିରେ, ତତେ କଣ ଅସମ୍ମାନ କଲେ?
ସାରେ।
ହଁ।
ଆଜ୍ଞା, ଟଙ୍କା ଲୋଭରେ, ପ୍ରଭୁଙ୍କ ପ୍ରସାଦ ପାଇବା ଲୋଭରେ ସମସ୍ତେ ହୋ ହଲ୍ଲା କରି ଆପଣଙ୍କର ସେଇ ଯୋଉ ଭସାଣଟାକୁ ଆଗ୍ରହ ସହକାରେ।
ହଁ। ହଁ।
ଲଙ୍କା କଟକ ବୀର ଶୂନ୍ୟ ହୋଇଗଲା। ଗାୟକ ଭାଷାର ପରମ ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ଖଗେଶ୍ୱର ମାତା ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ। ବଂଶ ପଦ୍ମବର୍ଣ୍ଣ ବିନାଶ ବନବାସେ ଆରେ ବିଧାନରେ କାନ୍ଦେ କିଏ ଚଳାଇବ। କହିଲେ ମୋର ବଂଶ ରୂପକ ପଦ୍ମବନ ଇଏ
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ଯେଉଁମାନେ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି ସେଇ ଭଦ୍ର।
ଇଏ ଦଶରଥଙ୍କର ପୁତ୍ର ରାମ ରୂପକ ଶିଶିର ସବୁ ଜାଳି ପୋଡ଼ି ଭସ୍ମ କରି ସାରିଲା। ବିଂଶ ନୟନରୁ ଧାର ଧାର ଲୋତକ ବହି ଯାଉଛି। ବାପା, ବିଂଶ ନୟନରୁ ଯେତେବେଳେ ଧାର ଧାର ଲୋତକ ବହି ଯାଉଛି, କହିଲା, ହେ ଶୁକ, ମନେ ପଡ଼ିଯାଉଛି ଅଯୋଧ୍ୟାର ପୂର୍ବତନ ରାଜା ଇଏ ଅରଣ୍ୟ
ହ୍ୟାଲୋ। ଅଦ୍ୟ ନିଦ୍ରିତ ଗଜେନ୍ଦ୍ର ଜାଗ୍ରତ ନତା।
ନାସ୍ତି। ପୁରସ୍କୃତ କରିଥିବା ବାବୁମାନଙ୍କୁ ଜଗତଗୁରୁ ଭଗବାନ କୃଷ୍ଣ ସର୍ବସ୍ମିକା ମଙ୍ଗଳ ବିଧାନ କରନ୍ତୁ। ବୋଲ।